ଦଳିତ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଉମର ହନୁମାନ ମନ୍ଦିର ନିକଟ ରାସ୍ତାରେ ଗତକାଲି ରାତି 11ଟା ସମୟରେ ଉମର ଦଳିତ ସାହିର ଯୁବକ ଆକାଶ ବେହେରା ନିଜ ବଡ଼ବାପାଙ୍କ ପାଇଁ ବାଇକ୍ରେ ଖାଦ୍ୟ ନେଇଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବେ ଉମର ଗ୍ରାମର କିଛି ଯୁବକ ଓ ମହିଳାମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବାରୁ ଯୁବକ ଜଣକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏପରିକି ଆହତ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ଦଳିତ ସାହିର ଲୋକମାନେ ଏହି ଆକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀମାନେ ସମ୍ପୃକ୍ତ ଯୁବକ ବାଇକ୍ ଚଲାଇ ଆସୁଥିବା ବେଳେ ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ଦ୍ୱାରା ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ବାଇକ୍କୁ ବାଡ଼େଇ ବାଡ଼େଇ ଭାଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ଏହାକୁ ନେଇ ଆହତ ଯୁବକ ଭଦ୍ରେଶ୍ୱର ଥାନାରେ ଉମର ଗ୍ରାମର ବିଶ୍ୱଜିତ ମହାପାତ୍ର, ପ୍ରଶାନ୍ତ ସିଂ, ନରେନ୍ଦ୍ର ମହାପାତ୍ର, ଲିଲିପ୍ତା ମହାପାତ୍ର, ପ୍ରିୟବ୍ରତ ମହାପାତ୍ର, ପଦ୍ମଚର ମହାପାତ୍ରଙ୍କ ନାମରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ହେବାର 24 ଘଣ୍ଟା ବିତିବାକୁ ବସିଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦଳିତ ଗ୍ରାମବାସୀମାନେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି। ଅପରପକ୍ଷରେ ଆହତ ଯୁବକଙ୍କ ନାମରେ ଅନୁରୂପ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.